ନୟାଗଡ଼ରେ ମିନି ମାରାଥନ୍ ଅର୍ଗାନାଇଜ୍ ହେଇଛି। ଏଠି ସକାଳେ ସକାଳେ ବହୁତ ଯୁବପିଢ଼ିର ଯୋଗ ଦେଇଛନ୍ତି। ସେ ନୟାଗଡ଼ରେ ଏତେ ସୁନ୍ଦର ମିନି ମାରାଥନ୍ ଅର୍ଗାନାଇଜ୍ କରିଛନ୍ତି। ଏଇଟା ଆମର ଯେଉଁ ୟୁଥ୍ ରହିଛନ୍ତି, ତାଙ୍କୁ ଫିଟନେସ୍ ପାଇଁ ବାର୍ତ୍ତା ଦେବ ଏବଂ ଅନ୍ୟମାନେ ଏଇ ଯେଉଁ ଆମର ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ବି ରହିଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ସେଥିରେ ସମସ୍ତେ ଯୋଗ ଦେବେ ବୋଲି ମୁଁ ଆଶା ରଖୁଛି। ଫିଟନେସ୍ଟା ଆମ ସମସ୍ତଙ୍କ ପାଇଁ ଦରକାର, ଖାସ୍ କରିକି ଯୁବପିଢ଼ି, ଯିଏ ଦେଶର ଭବିଷ୍ୟତ। ସେମାନେ ଏତେ ସକାଳୁ ଆସୁଛନ୍ତି, ଥଣ୍ଡାରେ ରହି, ଥଣ୍ଡା ଥିବା ସତ୍ତ୍ୱେ ମାରାଥନରେ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଉତ୍ସାହଜନକ।
ନୟାଗଡ଼ରେ ପ୍ରତିବର୍ଷ ଭଳି ବିବେକାନନ୍ଦଙ୍କର ଜୟନ୍ତୀ ଯୁବ ଉତ୍ସବ ମହାସମାରୋହରେ ପାଳନ ହୁଏ। ଏଇ ବର୍ଷ ବି ସେଇଭଳି ଭାବରେ ହଜାର ହଜାର ଯୁବକମାନେ, ନୟାଗଡ଼ର ଯୁବକମାନେ ନୟାଗଡ଼ର ଦୁର୍ଗା ପ୍ରସାଦରୁ ନୟାଗଡ଼ର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତା ରନିଂ କରିକି ଯେଉଁ ମାରାଥନ କଲେ, ଆପଣମାନେ ଦେଖିଲେ ଯେଉଁ ଯୁବ ଉତ୍ସାହର କଥା କୁହାହେଉଛି, ପ୍ରକୃତ ଉତ୍ସାହ ଥିଲା। ବହୁତ କମ ସମୟ ମଧ୍ୟରେ ସବୁ ଯୁବକ ଆଉ ଯୁବତୀ ରନିଂ କରିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ଆପଣଙ୍କ ମାଧ୍ୟମରେ ସାରା ଯୁବ ସମାଜକୁ ଆଉ ମୋ ଶୁଭେଚ୍ଛା ଶୁଭକାମନା ଜଣାଉଛି ଯେ ଯୁବକର ଦେଶ ଭାରତର ଦେଶ ବୋଲି କୁହାଯାଏ, ଆଉ ଯୁବକମାନଙ୍କ ଦ୍ୱାରା ଏ ଦେଶ ପରିଚାଳିତ ହୁଏ, ଆଉ ଏ ଦେଶ ଯୁବକମାନଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହୁଏ। ସେଭଳି ଦେଶ ଭାରତ ଦେଶର ଯୁବକମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି ଯେ ବିବେକାନନ୍ଦଙ୍କ ଭଳି ସବୁ ଯୁବକମାନେ ସେମାନଙ୍କର ଜୀବନକୁ ଜୀବନଯାପନ କରନ୍ତୁ, ଏହି ଆଶା ଅପେକ୍ଷା ଆପଣ ମାଧ୍ୟମରେ ସେମାନଙ୍କୁ କାମନା କରୁଛି।